ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେଖନ୍ତୁ, ମୁଁ ଏବେ ଆସିଛି ଏବେ ଲଙ୍ଗଳେଶ୍ୱର, ଆମର ଯେଉଁଟା ବାଲୁଗାଁ ବ୍ରହ୍ମପୁର ମଝିରେ ହିଁ ପଡ଼େ, କାହିଁକିନା ଏଇଠି ଆମର ଆଇଏନ୍ ଚିଲିକା ଅଛି, ତ ମଝିରେ ପଡ଼ିବ। ତ ଏଇଠି ମୁଁ ଆସିଛି, ମାନେ କିଛି ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, କାହିଁକିନା ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ଜାଗା ନେବି ଯେଉଁଟାକି ଆମର ଏଇଠି ଛେନା ଫେନାର ଆଇଟମ୍ ବନାଏ, ଯେଉଁଟାକି ପିଓର ପନିର ଫନିର, ମାନେ ପ୍ରକୃତ ଜିନିଷ ହିଁ ଏଇଠି ମିଳେ। ଏଇଟା କାହିଁକିନା ଦେଖ, ହୋଟେଲ ତ ସମସ୍ତେ ଦେଉଛନ୍ତି, ବଟ୍ ହେଉଛି କ'ଣ, ପିଓରିଟି ଆଉ ଓରିଜିନାଲ୍ ରହିବା ଦରକାର। ସେଇଟା ଛେନାପୋଡ଼ ଯାହା ବି ଆଇଟମ୍ ଏଇ ଜାଗାରୁ ମୁଁ ନେଇକି ଯାଏ। ତ ଦେଖନ୍ତୁ, ମାନେ କାରଣ ସାମାନ ରହିନି ପ୍ରାୟ। ଏବେ ଦେଖନ୍ତୁ କେତେ କେତେ ସବୁ ପୋଡ଼ ବନାହେଇଛି। ଆମେ ସେ ବିଷୟରେ କଥା ହେବା ମଉସାଙ୍କ ସହିତ, ସବୁ ବସିଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଛେନାପୋଡ଼, ଏ ବିଷୟରେ ଆମେ କଥା ହେବା। ତ ଭିତରେ ଅଛି କି? ଦେଖନ୍ତୁ, ହାଉସ୍ କିପିଂ ବି ଦେଖନ୍ତୁ, ହାଉସ୍ କିପିଂ କୋଉ ଭଳିଆ ରଖାହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ପରିଷ୍କାର ପୁରା ଚାରିଆଡ଼େ ଦେଖନ୍ତୁ, କାହିଁକିନା ହୋଟେଲ ମାନଙ୍କରେ ଏଇ ଜିନିଷ ଦେଖିବାକୁ ବି ମିଳିନଥାଏ। ବାସ୍, ମୁଁ ଏଇଟା ଆପଣମାନଙ୍କୁ ସଜେସନ୍ ଏଥିପାଇଁ ଦେଉଛି, କାହିଁକିନା ଏଇ ଜାଗାରେ ଆପଣଙ୍କୁ ଭଲ ଜିନିଷ ମିଳିବ, ତା ସହିତ ସଫା ବି ଅଛି। ମାନେ ଗୋଟେ ଦେଖନ୍ତୁ, ମାନେ ଗୋଟେ କଚଡ଼ା ବି ଆପଣ ପାଇବେନି ଦୋକାନ ବାହାରେ ବି ବା ଭିତରେ ବି। ତ ଠିକ୍, କାହିଁକିନା ଆମେ ଆଜି ଜାଣିବା ମାନେ ଛେନାପୋଡ଼ ଯେଉଁ ତାର ପ୍ରିପାରେସନ୍ କେମିତି ହୁଏ କ'ଣ, ସେ ବିଷୟରେ ଆମେ ପଚାରିବା। ଫାଷ୍ଟ ପରିଚୟଟା ଦେବେ ମୋତେ?
ମୋ ନାଁ ମନୋଜ ପ୍ରଧାନ।
ମନୋଜ ପ୍ରଧାନ, ଆଜ୍ଞା।
ମୁଁ ଏଠି 10 ବର୍ଷ ହେଲା ଅଛି।
ମାନେ 10 ବର୍ଷ ହେଲା ଅଛନ୍ତି ଏଠି?
ମୋ 10th ସରିଲା, 10th ସରିଲାଠୁ ମୁଁ ଏଇଠି ଅଛି।
ମାନେ 10th ସରିଲା ପରେ ଏଠି ଅଛନ୍ତି?
ପିଲାଦିନୁ ମୁଁ ଏଇଠି ଅଛି ଆଙ୍କ ପାଖରେ।
ଆଜ୍ଞା। ତ ମୁଁ ଏଠି ଜାଣିବାକୁ ଚାହୁଁଛି, ମାନେ ତାର ପ୍ରିପାରେସନ୍ କେମିତି ହୁଏ, ମାନେ ଯୋଉ କାହିଁକିନା କହନ୍ତି ଯେ ସମସ୍ତେ ଯେ ନୟାଗଡ଼ରେ ପିଓର ଛେନାପୋଡ଼ ଥାଏ, ବଟ୍ ସେଇଠି ବି ନଥାଏ।
ଏଇଟା ଦୀର୍ଘ 50 ବର୍ଷର ଦୋକାନ।
ସେଇ ଜିନିଷ ମୁଁ ଆଣିଛି, ସେଇଠି ଖାଇଛି, ବଟ୍ ସେଇଠି ମୋତେ ପିଓରିଟି ମିଳିନା, ଯୋଉଟାକି ମୋତେ ଏଇଠି ମିଳିଛି। ତ ମୁଁ ଯେବେ ବି ଆସେ, ଏଇଠୁ ମୁଁ ନେଇକି ଯାଏ ଜିନିଷ। ତ ମୁଁ ଚାହୁଁଥିଲି ଗୋଟେ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ, ଯୋଉଟାକି ଆପଣମାନଙ୍କଠୁ ପରମିସନ୍ ନେଲି ମୁଁ ଯେ ଭାଇନା।
ଲାଷ୍ଟିଂ ହବ। ଆଉ ଏଇଟା ହେଲା ଆମର କ୍ଷୀରର ସରଟା, ଯୋଉଟାକି ଆମେ ଲହୁଣୀ ଘିଅ କାଢୁ, ମଖନ ଏଥିରୁ ବାହାରେ, ଏଇଟାରୁ ମଖନ ବାହାରେ।
ତାର ଏଇଟାକୁ ଆପଣ କ'ଣ କରିବେ?
ଏଇଟାକୁ ଆମେ ଗ୍ରାଇଣ୍ଡର କରିବୁ। ଏବେ କୁଲିଂ ହେଲା ପରେ ଗ୍ରାଇଣ୍ଡର ହେଲେ ମଖନ ହେଇ ବାହାରିବ। ମଖନଟା ମାରି ସାରିଲା ପରେ ଘିଅ ବାହାରିବ, ଯୋଉଟାକି ଆମ କ୍ଷୀର, ଦେଶୀ ଗାଈର ଘିଅ।
ଦେଶୀ ଗାଈର ଘିଅ ଯୋଉଟା। ହୁଁ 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 ହୁଁ
ଏଇଟା ଆମର ପନିରଟା।
ଓ, ଏଇଟା ପନିର ଆଇଟମଟା ନା? ଆରେ କିଲୋ କେତେ ଆସୁଛି?
ଯାହାକି ଆଇସ୍ ହବନି, ନର୍ମାଲ ହିଁ ରହିବ। ଆଉ କିଲୋ 300 ମାର୍କେଟରେ ତ।
କାହିଁକିନା ବାବା ନେଇକି ଯାଇଛନ୍ତି, ମୁଁ ଖାଇଛି। କ'ଣ ବନ୍ଧା ହେଇଛି ସବୁ? ଏଇଟା ସବୁ ଗୋଟେ ଛେନାପୋଡ଼ ଗୁଡ଼ା ସବୁ ବନା ମାନେ ଇଏ କରାହେଇକି ରଖାହେଇଛି ପ୍ୟାକିଂ କରିକି ନା।
ଛେନାପୋଡ଼।
ଦେଖନ୍ତୁ, ଏବେ ହେଉଛି କ'ଣ, ଏଇଟା କ୍ଷୀର ସିଝା ହେଉଛି। ମାନେ ଏଇଟା ଯେଉଁ ପ୍ରିପାରେସନ୍ ହେଉଛି, ଏଇଟା ହେଉଛି ଛେନାପୋଡ଼ ପାଇଁ। ଏଇଟା କ୍ଷୀର ଏବେ ସିଝା ଚାଲିଛି ଚୁଲିରେ, ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇବି ଆମର ଛେନାପୋଡ଼ କେମିତି ପ୍ରସ୍ତୁତି କରାଯାଏ। ମୁଁ ସେଇଟା ପଚାରିବି, ଭାଇନାଙ୍କୁ ପଚାରିବି। ଭାଇନା, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟଟା କହିବେ?
ଆମର ଆଜ୍ଞା ଏଇ ପାଖ ଗାଁ ତେନ୍ତୁଳିଆ ବୋଲି।
ତେନ୍ତୁଳିଆ ପଲ୍ଲୀ।
ଆଜ୍ଞା।
ଆପଣଙ୍କ ନାଁଟା?
ଭାସ୍କର ସାହୁ।
ଭାସ୍କର ସାହୁ।
ଆଜ୍ଞା।
ଯାହା ହଉ ଭାଇନା, ମାନେ କେତେ ବର୍ଷ ହେଇଗଲା ଏଇଠି?
ଏଇ 4 ବର୍ଷ ହେଲା ଆଜ୍ଞା ଚାଲିଛି କାମ। କ୍ଷୀର ଫିର ସିଝଉଛି, ଛେନା ମିଠା ତିଆରି କରୁଛି ଆଉ।
ଆଜ୍ଞା।
ରସଗୋଲା, ଛେନା ଗଜା, ପୋଡ଼, ଦହି।
ଭାଇନା, ମୁଁ ଜାଣିବାକୁ ଚାହୁଁଛି, ଆମର ଛେନାପୋଡ଼ଟା ଯୋଉ ବନାଯାଉଛି, ଆମର ଛେନାପୋଡ଼ ଜଗନ୍ନାଥଙ୍କର ବି ବହୁତ ପ୍ରିୟ, ହଁ କି ନାଇଁ କହିଲେ ଭାଇନା?
ହଁ।
ଯୋଉଟା କି ଆମର ମାନେ ପ୍ରଭୁଙ୍କ ପାଖରେ ବି ଭୋଗ ଲାଗେ ଏଇଟା। ତ ଏଇ ବିଷୟରେ ଭାଇନା ଜାଣିବାକୁ ଚାହୁଁଛି, ଆମେ ସମସ୍ତେ କହୁଛୁ ନୟାଗଡ଼ରେ ଆମର ଛେନାପୋଡ଼ ପ୍ରସିଦ୍ଧ, ବଟ୍ ଛେନାପୋଡ଼ ପ୍ରକୃତରେ ଆମର, ମୁଁ ଯେବେ ଯାହା ଖାଇଛି, ମୋ ଅଜାଙ୍କର ଲଙ୍ଗଳେଶ୍ୱର, ମୋ ଅଜାର ବି ଏପଟେ ଲଙ୍ଗଳେଶ୍ୱର, ତ ମୋତେ ଏପଟେ ବହୁତ ବଢ଼ିଆ ଲାଗେ। ତାର ପ୍ରିପାରେସନ୍ କେମିତି ବନାଯାଏ ଟିକେ କହିବେ?
ଆଗ କଞ୍ଚା କ୍ଷୀରକୁ ସିଝା ଯାଏ।
ଆମର ମୋ
କଞ୍ଚା କ୍ଷୀରକୁ ଆଗ ସବୁ ହାଣ୍ଡିକି ଏଭରେଜ କରିକି ସିଝା ହବ।
ଫାଷ୍ଟ ଏ କ୍ଷୀର ଯୋଉ ସିଝା ହେଲା, ସିଝା ହବ ଆଜ୍ଞା।
ତାକୁ ଦେଇକି ଖାଲି ହଣ୍ଡାରେ ଥୁଆ ହବ।
ମାନେ ହଣ୍ଡାରେ ଥୁଆ ହବ ତାପରେ?
ଥୁଆ ହବ। ଥୋଇଲା ପରେ ତାକୁ ଛେନା କଟାଯିବ।
ଛେନା
ମାନେ ସିଝା ହାଣ୍ଡିକି ଛେନାଟା କାଟିଲେ ସେ ଛେନା ବାହାରିବ, ପାଣି ଅଂଶଟା ପଳେଇବ, ଛେନା ଅଂଶଟା ରହିବ।
ଓ, ସେଇଟା ଯୋଉ ରହିବ, ସେଇଟାକୁ ଆପଣ କଣ କରନ୍ତି, ତାର ପ୍ରିପାରେସନ ପୋଡ଼ିଆ ମାନେ ଯୋଉ ଇଏ କରାଯାଏ।
ହଁ, ସେଟା ପୋଡ଼ କରାଯାଏ।
ଛେନା ପୋଡ଼ କୁହାଯାଏ ନା, ଯୋଉଟା ଆମର ସେଇଟାକୁ ପୋଡ଼ କରାଯାଏ, ନହେଲେ ସେଟା ସିଝେଇ ଦେଲେ ଛେନା ଷ୍ଟିମ୍ ହେଇଗଲା।
ଛେନାଟାକୁ। ହଁ।
ହଁ କି ନାଇଁ କହିଲେ ଭାଇନା? ତ ତାକୁ ଯୋଉ ତାପରେ ପୋଡ଼ିବା ତରିକାଟା କେମିତି?
ପ୍ରଥମେ କ୍ଷୀରକୁ ସିଝା ଯାଏ।
ଆମର ଏବେ ସିଝା କରେ।
ତାକୁ ଚିନି ପ୍ଲସ୍ ତାକୁ
ଚିନି, ଗୁଜୁରାତି ସବୁ ଦେଇକି, ତାର ପତ୍ର ପକେଇକି, ଘିଅ ଦେଇକି, ପତ୍ର ଉପରେ ଘିଅ ଦିଅନ୍ତି ନା?
ମିଶା ହେଇଯିବ।
ଓହୋ, ମିଶେଇ ଦେବେ।
ପରେ ତାକୁ ନିଆଁ ଦ୍ୱାରା ଜାଗା ଅଛି ଆମର, ଷ୍ଟାଣ୍ଡ ଅଛି ସିଆଡ଼େ।
ଆଜ୍ଞା। ହଁ, ଦେଖନ୍ତୁ।
ନିଆଁ ଥୁଆ ହବ, ଅଙ୍ଗାର ଥୁଆ ହବ।
ଦେଖନ୍ତୁ, ଏବେ ଚାଲିଛି। ଏପଟେ କଣ ହଉଛି କି?
ଏଇଟା ଆଜ୍ଞା ଖାଇବା ପାଇଁ ରୋଷେଇଟା ଆମେ ଲୋକ।
ଏଇଟା ଦେଖନ୍ତୁ, ଏପଟେ ସବୁ ଚୁଲି, କେତେ ବଡ଼ ଚୁଲି, ବାବାରେ! ହଁ, ବହୁତ ବଡ଼ ଚୁଲି ଭାଇ ନା?
ଦେଖନ୍ତୁ, ତାର ମେସିନ୍ ବି ଲାଗିଛି, କାହିଁକିନା ଆଉ ଫୁଙ୍କିବାକୁ ପଡ଼ିବନି। ଦେଖୁଛନ୍ତି ତ, ବଢ଼ିଆ ଅଛି ଇଏ। ତ ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଏଇଟା ପକା ହେଲା। ଯାଅ ଭାଇନା। ଆରେ ବାବା, ଏଟା ସବୁ ରସଗୋଲା ସବୁ ଅଛି ନାଇଁ? ଦେଖନ୍ତୁ ରସଗୋଲା।
ଏଇଟା 160।
ଏଇଟା ଛେନା ଗଜା 160।
ରସଗୋଲା।
ଏଇଟା ଆରେ ବାବା, ବଢ଼ିଆ ରେଟ୍ ତ ଅଛି।
ଏଇଟା ଗଣତି 5 ଟଙ୍କା ଲେଖା ଏଇଟା।
ହଁ? ମାନେ କିଲୋ 160। ହଁ, ସେ ପରା ମାନେ ପିଓର ଜିନିଷ ଆଉ ରେଟ୍ ବି ବହୁତ ବଢ଼ିଆ ଅଛି ୟାର। ନାଇଁ ଭାଇନା?
ପୋଡ଼ ବି 180।
ସେ ପରା ବଢ଼ିଆ ଅଛି।
ପୁରା ସିଝ ପିଆ ପିଓର ସିଝା କ୍ଷୀର, ବହଳା କ୍ଷୀରରେ ତିଆରି କରିଛି।
ଆରେ ବାବା, ଦେଖନ୍ତୁ, ଏଇଟା ହେଉଛି ରାବିଡ଼ି। ଆର ପ୍ୟାକେଟ୍ ହେଉଛି 50 ଟଙ୍କା, ମାନେ 250 ଗ୍ରାମ। ଦେଖନ୍ତୁ, ଦେଖିଲେ, ମାନେ ପୁରା ଗାଈ ଏଇଟାକୁ କେମିତି ବନାଯାଏ ଏଇଟାକୁ?
କଥା ଖାଲି ନର୍ମାଲ ହେଇଯିବ। ସିଝା କ୍ଷୀରରେ ପୁରା ହାଣ୍ଡି କ୍ଷୀର ସିଝେଇ ସିଝେଇ ମଣ୍ଡ ହବ, ବହଳା ହବ।
ମାନେ ହାଣ୍ଡିରେ କ୍ଷୀର ସିଝେଇ ସିଝେଇ, ମାନେ ବହୁତ ମେହନତ। ମାନେ ଏତେ ଜଗନ୍ନାଥ। ଆପଣଙ୍କର ପରିଚୟଟା ଦେବେ?
ପରିଚୟ?
ଆଜ୍ଞା।
ମୋ ନାଁ ସହଦେବ ରାଉଳ।
ସହଦେବ ରାଉତ?
ସହଦେବ ରାଉଳ।
ସହଦେବ ରାଉଳ। ତ ମଉସା, ମୁଁ ଏଇଟା ଜାଣିବି, ଏଇଟା କେତେ ବର୍ଷ ହେଇଗଲା ଦୋକାନଟା?
ଦୋକାନଟା ଆମର 50 ବର୍ଷ।
ବହୁତ ପୁରୁଣା ଦୋକାନ ନାଇଁ? ତ ମୁଁ ବୁଲୁଥିଲି ନା, ମୋତେ ଜିନିଷ ବହୁତ ବଢ଼ିଆ ଲାଗେ, ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ହାଉସ୍ କିପିଂ ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ଭାବିଲି ଗୋଟେ ଆୱାରନେସ୍ ଗୋଟେ ଭିଡ଼ିଓ ବନେଇବି। ଆମର ପ୍ରିପାରେସନ୍ ଦେଖିଲି, କେଉଁ ଟାଇପ୍ର ଆମର କୁଲିଂରେ ରଖାଯାଉଛି ସାମାନ, କୌଣସି ବି ଖରାପ ବି ହେବନି। ଆଉ ଯେଉଁ ଜାଗାରେ ଆପଣ ସାମାନ ରଖିଛନ୍ତି, ସେ ଜାଗା ବି ବହୁତ ପରିଷ୍କାର ଅଛି। ତ ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାରିଆଡ଼େ ମୁଁ ଦେଖିଲି, ଯେଉଁ ଜିନିଷ ଯେଉଁଠି ବି ରଖାଯାଇଛି ଗୋଟେ। ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ବାବା, ଦେଖୁଛନ୍ତି କେତେ ପୋଡ଼, କେତେ ମାନେ କେଉଁ ପରିମାଣରେ, ମାନେ ଏଠି ସାମାନ ଯୋଗେଇ ବି ପାରୁନଥିବେ। ମାନେ ଏଇଟା ସବୁଆଡ଼ୁ ହିଁ ଚାଲେ, କାହିଁକିନା ଆମେ ଖାଲି ନାଁକୁ ଶୁଣିଛେ ଯେ ହେଉଛି ନୟାଗଡ଼ରେ ହିଁ ଛେନାପୋଡ଼ର ଉତ୍ପତ୍ତି ମାନୁଛି ନୟାଗଡ଼, ବଟ୍ ମୋତେ ସେ ଜାଗାରେ ବି ଲାଗିନଥିଲା ଅରିଜିନାଲ ଛେନାପୋଡ଼ ବୋଲି। ତ ଆପଣମାନେ ଦେଖନ୍ତୁ ତ ଗୋଟେ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି କିଛି ମୋର ଭୁଲ ଯଦି ଥିବ, ପ୍ଲିଜ୍ ମୋତେ ଆପଣ ଭିଡ଼ିଓ ୱାଚ୍ କରନ୍ତୁ, ଆପଣ କ'ଣ ଅବଜର୍ଭ କଲେ ମୋତେ ଜଣେଇବେ, କାହିଁକିନା ସେଇ ଜିନିଷ ହିଁ ମୁଁ ସେଇଟାକୁ ନେକ୍ସଟ ମୋର ବ୍ଲଗ୍ରେ ମୁଁ ସେଇଟା ଠିକ୍ କରିବି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।